ସେଦିନ ଆମେ ଚାରିଜଣ ବସିକି ପେଣ୍ଡାଲ ଉପରେ ନର୍ମାଲି କଥା ହେଉଥିଲୁ, ବସା ବସି ଖଟି କରୁ, କଥା ହେଉଥିଲୁ।
ଚାରିଜଣ?
ଆଜ୍ଞା, ଶିବା ଭାଇ, ମୋ ଭାଇ ଥିଲା ଯିଏ, ଆଉ ସଚିନ ନାୟକ, ମୁଁ, ଚାରିଜଣ ବସି କଥାବାର୍ତ୍ତା ହେଉଥିଲୁ। ତ ଟିକେ ଲେଟ୍ ହେଲାଣି, ସୁନସାନ ହେଲାଣି ରାତି। ତିନି ଜଣ ବସିଥିଲେ ଆମର ଲାଇବ୍ରେରୀ ପାଖରେ, ସିଏ ବସିକି ପିଆପିଇ କରୁଥିଲେ। ତ ଶିବା ଭାଇ ଯେତେବେଳେ ପେଣ୍ଡାଲରୁ ଓହ୍ଲେଇକି ତଳକୁ ଯାଇଛନ୍ତି, ତାଙ୍କୁ ଗୋଟେ କାଚ ଭାଙ୍ଗିବା ଆବାଜ ଶୁଭାଯାଇଛି। ତ ସିଏ ଯାଇକି ଦେଖିଲା ବେଳକୁ ସେ ତିନି ଜଣ ହିଁ ଭାଙ୍ଗିକି ପକେଇଥିଲେ। ତ ସିଏ ତାଙ୍କୁ ପଚାରିଲେ କି କାଚ ଏଠି କାହିଁ ଭଙ୍ଗାଭଙ୍ଗି କରୁଛ, ଡଷ୍ଟବିନ୍ରେ ପକାଉନାହାନ୍ତି, ଆଉ ସ୍କୁଲଟା ଏଇଟା, ପିଲାମାନେ ଖେଳାଖେଳି କରୁଛନ୍ତି ପଡ଼ିଆଟା। ସେହେତୁ ତାଙ୍କ ଭିତରେ ଯୁକ୍ତିତର୍କ ହେଇ ଧସ୍ତାଧସ୍ତି ହେଇଛନ୍ତି। ତ ଆମେ ସେତିକି ଭିତରେ ଆସିଲା, ଦୌଡ଼ିକି ଆସିଲା ଭିତରେ ଶିବା ଭାଇକି ତଳେ ମାରି ପକେଇଛନ୍ତି। ସେ ବେହୋସ ହେଇଛି, ଯେଉଁଟା ଚିତା ତାଙ୍କର ପଳେଇଛି। ତ ଆମେ ତାଙ୍କୁ ଅଟକା ଅଟକି କଲା ଭିତରେ ସେ ସାଇଡ଼୍ରେ ଜଣେ ଥିଲେ ପିଙ୍କୁ ପାତ୍ର ଭାଇ ଯିଏ, ଆଉ ଦୁଇ ଜଣ ଥିଲେ, ସିଏ ଆସିକି ଅଟକା ଅଟକି ଗଲା ଭିତରେ ସେଇଟା ମୁଁ ଆଉ ଧ୍ୟାନ ଦେଇନି ଭାଇର ଛାତିକୁ ଆଟାକ୍ ହେଇଛି ବୋଲି, ଛୁରୀ ମରା ହେଇଛି ବୋଲି। ସେଇଟା ମୁଁ ଆଉ କହିପାରିନି। ସେଇଟା ସଚିନ ନାୟକ ଦେଖୁଛନ୍ତି। ମୁଁ ଏପଟେ ରହିଲି ଝଗଡ଼ା ଭିତରେ।
ଆପଣ ମାନେ ସେଠି ଥିଲେ?
ଆଜ୍ଞା।
ତାପରେ ଯାଇକି ରାହୁଲ ସେଠି ପହଞ୍ଚିଲେ ନା ସିଏ ତ?
ନାଇଁ, ଆମେ ତିନି ଜଣ ହିଁ ପହଞ୍ଚିଲୁ। ଯେଉଁ ବାଡ଼େଇଲେ ଶିବା ଭାଇଙ୍କୁ ତଳେ ପକେଇକି
ସିଏ ଶିବା ଆଗରୁ ଏକୁଟିଆ ସେଇଠି ଥିଲେ?
ହଁ, ଏକଲା ଥିଲେ।
ତାପରେ ଆପଣମାନେ ତିନି ଜଣ ଯାକ ଗଲେ।
ଆପଣ ପହଞ୍ଚିଲୁ ଯାଇକି, ଯେଉଁ ଯେହେତୁ
ଗଲା ପରେ ତାପରେ
ତାଙ୍କୁ ବାଡ଼େଇକି ବେହୋସ କରିଦେଲେ।
ତାଙ୍କ ଛାତିକୁ ଯେତେବେଳେ ତାଙ୍କ ଷ୍ଟାବିଂ କରାହେଲା।
ନାଇଁ, ଶୁଣନ୍ତୁ, ଏତେ ଜଣ ହେଇଗଲେ, ଯେଉଁ ରାଉଣ୍ଡ ହେଇଗଲେ, ତ ତାଙ୍କ ଛାତିକୁ କେତେବେଳେ ଆଟାକ୍ ହେଇଛି ଆଉ ମୁଁ କହିପାରିନି, ଦେଖିନି ସେଇଟା। ତାପରେ ସିଏ କ'ଣ କରିଛନ୍ତି, ଝଗଡ଼ା ଯେଉଁ ଟିକେ ଥମିଛି, ସେ ବ୍ୟାକ୍ କରିଛନ୍ତି ପଛକୁ। ସେ ବ୍ୟାକ୍ କରିକି ରାଧାକାନ୍ତ ପଣ୍ଡା ଭାଇଙ୍କୁ ଫୋନ୍ କରିଛନ୍ତି କି ଆଉ ଶିବାକୁ ବାଡ଼ଉଛନ୍ତି ଫିଲ୍ଡ ଭିତରେ ବାହାର ପିଲା, ତୁମେ ଜଲ୍ଦି ଆସ। ତାଙ୍କ ସାଙ୍ଗକୁ ଯେଉଁ ଫୋନ୍ କରିଛନ୍ତି, ସେ 5-10 ମିନିଟ୍ ଆସି ପହଞ୍ଚିଛନ୍ତି। ସେ ସେଠି ବସିକି କଥା ହେଉଥିଲେ, ମୁଁ ଦେଖିଛି ଯେଉଁଠି ବ୍ୟାକ୍ କରିଛନ୍ତି ବସିଥିଲେ। ତାପରେ 10 ମିନିଟ୍ ପରେ ଝଗଡ଼ା ଥମିଲା ପୁରା ପୁରା, ସଚିନ ନାୟକଙ୍କୁ ପଠେଇଲି। ସେ ସେତେବେଳକୁ ଶୋଇପଡ଼ିଥିଲେ ପିଚ୍ ଉପରେ। ମୁଁ କହିଲି ଆଉ ସଚିନ, ଦେଖିଲୁ ସେ ଶୋଇପଡ଼ିଲାଣି, ଘରକୁ ଯିବା ଟାଇମ୍ ହେଲାଣି, 10ଟା ବାଜିଲାଣି। ସେ ଦୌଡ଼ିକି ଯାଇ ଯେଉଁ ଦେଖିଛନ୍ତି, ସେ ଆଉ ନଥିଲା ସେତେବେଳକୁ।